Go back! Go back! Go back! Go back! Go back! Go back!
ଦୀର୍ଘ ଦିନର ନୀରବତା ପରେ ପୁଣି ଢ଼ିଙ୍କିଆରେ ଶୁଣିବାକୁ ମିଳିଛି ପ୍ରକଳ୍ପ ବିରୋଧୀ ସ୍ୱର।
Go back! Go back! Go back! Jindal go back!
ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ପ୍ରଶାସନ ତରଫରୁ ଦୁଇଟି ପଞ୍ଚାୟତ ଗଡ଼କୁଜଙ୍ଗ ଓ ନୂଆଗାଁ ପଞ୍ଚାୟତରେ ମିଶ୍ରିତ ଭାବେ ଆଲୋଚନା ବୈଠକ ଢ଼ିଙ୍କିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି।
ଦାବି ଏଠି କିଛି ନାହିଁ। 17 ବର୍ଷ ତଳେ ଯେଉଁ ଶସ୍ୟ ଶ୍ୟାମଳ ଉର୍ବର ମାଟି କୌଣସି ପରିସ୍ଥିତିରେ ଛଡ଼ାଯିବନି, ଯାହା ଦାବି ଥିଲା ଏବେ ବି ସେଇ ଦାବି। ନା, ଏମିତି ଶସ୍ୟ ଶ୍ୟାମଳ ଉର୍ବର ମାଟିରେ କାରଖାନା ଯୋଗ୍ୟ ମାଟି ନୁହେଁ, ତେଣୁ ଏ କାରଖାନା ପାଇଁ ଦିଆଯିବନି, କୌଣସି ପରିସ୍ଥିତିରେ ମାଟି ଛଡ଼ାଯିବନି।
ଆଜି ଯେଉଁ ଜନଶୁଣାଣି ହେଉଛି JSW ପାଇଁ, ତେଣୁ ଆମେ ଆଜି ଢ଼ିଙ୍କିଆ ପଞ୍ଚାୟତ ଲୋକ ସମ୍ପୂର୍ଣ୍ଣ ଭାବରେ JSW କାରଖାନାକୁ ପ୍ରତ୍ୟାଖ୍ୟାନ କରୁଛୁ ଏବଂ ଆମେ ଦୀର୍ଘ 18 ବର୍ଷ ହେଲା ଲଢ଼େଇ କରି ଜାଗାକୁ ରକ୍ଷା କରିଛୁ। ତେଣୁ ଏ ଜାଗା ଏକ ବହୁଫସଲି ଜାଗା, ତେଣୁ ଏ ଜାଗାର ବିକଳ୍ପ ନାହିଁ। ଏ ଜାଗା ଏକ ଓଡ଼ିଶାର କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି। ଏଠି ପାନ, ଧାନ, ମୀନ ମାନେ ଫସଲ ହୁଏ। ତେଣୁ ଏଠି ବୈଦେଶିକ ମୁଦ୍ରା ଭାରତ ସରକାରଙ୍କର ବି ପାନରୁ ରୋଜଗାର ହେଉଛି। ତେଣୁ ଯାହା ବି ହେଲେ ଆମ ଜୀବନ ସିନା ଦେବୁ, ଏ ମାଟିରୁ ଇଞ୍ଚି ଆମେ ଦେବୁନୁ।
ଆଲୋଚନା ଶିବିର ଆରମ୍ଭ ହେବା ପୂର୍ବରୁ ଢ଼ିଙ୍କିଆ ଗ୍ରାମବାସୀଙ୍କ ପ୍ରକଳ୍ପ ବିରୋଧୀ ଶୋଭାଯାତ୍ରା ଢ଼ିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ନିକଟରୁ ବାହାରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ଆସି ବୈଠକ ଆରମ୍ଭରୁ ପ୍ରକଳ୍ପ ବିରୋଧର ନାରା ଦେଇଥିଲେ। ଢ଼ିଙ୍କିଆ ପଞ୍ଚାୟତ ଅଫିସରେ ଏହି ଆଲୋଚନା ବୈଠକରେ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି, ମନ୍ତ୍ରୀଙ୍କ ସହିତ ଏରସମା ବ୍ଲକ ଅଧିକାରୀ ଓ ଜିନ୍ଦଲ ଅଧିକାରୀମାନେ ଉପସ୍ଥିତ ଥିଲେ।
ପ୍ରସ୍ତାବିତ JSW ର ପ୍ରକଳ୍ପ ହେବାକୁ ଯାଉଛି ଆମର ଏରସମା ବ୍ଲକର ଯେଉଁ ତିନିଟା ପଞ୍ଚାୟତରେ, ଆମେ ସବୁ ତିନିଟା ପଞ୍ଚାୟତର ଆଜି ତୃତୀୟ ମିଟିଂ ଆମେ ରଖିଥିଲୁ, ଯେଉଁ ଆମର ଜନସମ୍ପର୍କ ସଭା ଆମେ ରଖିଥିଲୁ। ପ୍ରଥମ ଆମେ ବଡ଼କୁଜଙ୍ଗ, ତାପରେ ଆମେ ନୂଆଗାଁ, ଆଜି ଆମେ ଢେଙ୍କିଆ ଗ୍ରାମ ପଞ୍ଚାୟତକୁ ଆଜି ଆସିଥିଲୁ। ଇଏ ଜନସମ୍ପର୍କ ସଭାର ମେନ୍ ଉଦ୍ଦେଶ୍ୟ ଥିଲା କି ଆମେ ଆସିକି ଲୋକମାନଙ୍କର ଯେଉଁ ମତାମତ ଅଛି, ତାଙ୍କୁ ଯେଉଁ କହିବାର ଅଛି, ତାଙ୍କର ଯେଉଁ ମନ୍ତବ୍ୟ ରହିଛି ସେଇଟା ଶୁଣିବାର ଅଛି। ସେଇଟା ଆଜି ଆମର ଗ୍ରାମବାସୀ ସମସ୍ତେ ନିଜ ନିଜର ମନ୍ତବ୍ୟ ରଖିଛନ୍ତି। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଶୁଣିଛୁ, ସବୁଟା ଗ୍ରହଣ କରିଛୁ और ଏବେ ଯେଉଁ ସେମାନେ କହିଛନ୍ତି, ମାନେ ସେମାନେ ଯେଉଁ ବ୍ୟକ୍ତ କରିଛନ୍ତି, ତା ଉପରେ ଆମେ ବିଚାର ବିମର୍ଶ କରିକେ ତାପରେ ଆମେ ଯେଉଁ ବି କରିବାର ଅଛି ସେଟା କାର୍ଯ୍ୟାନୁଷ୍ଠାନ ଆମେ କରିବୁ ଆଇନ ଅନୁସାରେ।
ପ୍ରଶାସନ ସେଇଥିପାଇଁ ସହୃଦୟତାର ସହିତ ବିଚାର କରି ଆଜି ଲୋକଙ୍କ ସହିତ ଆଲୋଚନା କରୁଛି। ଲୋକମାନେ ତାଙ୍କର ମତାମତ ରଖୁଛନ୍ତି, ସେ ମତାମତ ରଖିବାରେ କାହାକୁ ମନା ନାହିଁ। ଏଇଟା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା। ସେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନଶୁଣାଣିରେ ଲୋକମାନେ ବିରୋଧ ବି କହିବେ, ସପକ୍ଷ ବି କହିବେ, କିଏ କ'ଣ କହୁଛନ୍ତି, ସପକ୍ଷ ବି କହିଛନ୍ତି କିଛି ଲୋକ। ତେଣୁ ସେ କଥାକୁ ପରବର୍ତ୍ତୀ ଅବସ୍ଥାରେ ସମୀକ୍ଷା କରିକିରି ଏ ଅଞ୍ଚଳର ଲୋକଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ନ୍ୟାଯ୍ୟ ଦାବିକି ପୂରଣ କରିକିରି କୌଣସି କମ୍ପାନୀ ହେବ।
ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳରେ ପୋସ୍କୋ କମ୍ପାନୀକୁ ବିରୋଧ କରାଯାଉଥିବାରୁ କମ୍ପାନୀ ଫେରି ଯାଇଥିଲା। ଆଜି ସେହି ଅଞ୍ଚଳରେ ଜିନ୍ଦଲ ଷ୍ଟିଲ୍ କମ୍ପାନୀକୁ ସ୍ଥାନୀୟ ଲୋକମାନେ ବିରୋଧ କରିବା ସହିତ କମ୍ପାନୀ ଫେରିଯିବାକୁ କହିଛନ୍ତି। ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳର ଲୋକମାନେ ଜଙ୍ଗଲ ଜମିରେ ବସବାସ କରୁଥିବା ବେଳେ ଧାନ, ପାନ ଆଉ ମୀନକୁ ନେଇ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଏହି ଶସ୍ୟ ଶ୍ୟାମଳା ଉର୍ବର ଅଞ୍ଚଳରେ କମ୍ପାନୀ ନ କରିବାକୁ ଦାବି କରିଛନ୍ତି। ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ IOCL, PPL ଭଳି ବୃହତ ପ୍ରକଳ୍ପ ପ୍ରତିଷ୍ଠା ହୋଇଥିଲେ ମଧ୍ୟ କମ୍ପାନୀ ତରଫରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରାଯାଇନାହିଁ। ଜିନ୍ଦଲ ପ୍ରକଳ୍ପ ପ୍ରତିଷ୍ଠା ହେଲେ ସ୍ଥାନୀୟ ଜନସାଧାରଣଙ୍କ ସମସ୍ୟା କିପରି ସୁଧୁରିବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଗ୍ରାମବାସୀ।
ପାଇଁ ଜନଶୁଣାଣି କରାଯାଇଥିଲା ଢ଼ିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟରେ। ଆମେମାନେ ଢ଼ିଙ୍କିଆ ପଞ୍ଚାୟତଟି ହେଉଛି 5ଟି ଗାଁ, ମୁଁ ସେଇ ଗୋବିନ୍ଦପୁର ଗୋଟେ ଗାଁକୁ ରିପ୍ରେଜେଣ୍ଟ କରୁଛି। ତେଣୁ ଆଜି ଆମେ ଆସିଥିଲୁ ବହୁତ କଥା ଜିନ୍ଦଲର ବିଷୟରେ। ଆମେ ଯେହେତୁ 10 ବର୍ଷ ହେଲା ପାନ ବରଜ ଦେଇଛୁ, ତେଣୁ 10 ବର୍ଷ ହେଲା ଆମର ବହୁତ କିଛି ଆମେ ହଇରାଣରେ ଅଛୁ। କମ୍ପାନୀ ଶିଳ୍ପ ପାଇଁ ଆମେ ପାନ ବରଜ ଦେଇଥିଲୁ। ତେଣୁ ଆମେ ଆସିଥିଲୁ ଆମର କିଛି ଦାବି ଆଣି ସେ ଦାବିଟି ଉପସ୍ଥାପନ କରିଥାନ୍ତୁ, ଜିନ୍ଦଲ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଜିଲ୍ଲାପାଳ ମହୋଦୟ ଆମର ଉତ୍ତର ରଖିଥାନ୍ତେ।
କିନ୍ତୁ ଆଜି ନିରାଶ ହେଇକି ଆମେ ଫେରୁଛୁ।
ଯେଉଁ ପବ୍ଲିକ ହିୟରିଂ ଚାଲିଛି ଏଠି ଢ଼ିଙ୍କିଆରେ, ଆ ପୂର୍ବରୁ ସିଦ୍ଧିଆ ଗୁମ୍ଫାରେ ହେଇଛି, ଗଡ଼କୁଜଙ୍ଗରେ ହେଇଛି, ତାର ଆଜି ଶେଷ ଶୁଣାଣି। ତେଣୁ ମୁଁ କହିବାକୁ ଚାହେଁ, ଯେଉଁ ପବ୍ଲିକ ହିୟରିଂ ବା ଜନମତ କମ୍ପାନୀ ସପକ୍ଷରେ ନିଆଯାଉଛି, ଲୋକମାନେ ଆକୁ ଟୋଟାଲ ବିରୋଧ କରିଛନ୍ତି। ଏଥିପାଇଁ ପୋସ୍କୋ ଏଠୁ ହଟିଛି 2017ରୁ, କିନ୍ତୁ ଲୋକଙ୍କ ନା 1200 ଲୋକ ଏବେ କେସ୍ରେ ଅଛନ୍ତି। ଯେଉଁ ଜମି ସେମାନେ ନେଇଥିଲେ, ତାଙ୍କୁ କହିଥିଲେ ଆମେ 2200 ଟଙ୍କା ଲେଖା ଭତ୍ତା ଦେବୁ, ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। କିନ୍ତୁ ଏଠି IOCL ହେଇଛି, SR ହେଇଛି, ସବୁ ପ୍ରୋଜେକ୍ଟ ହେଇଛି, କିନ୍ତୁ କେଉଁ ପ୍ରୋଜେକ୍ଟରେ ସ୍ଥାନୀୟ ବାସିନ୍ଦାକୁ ନିଯୁକ୍ତି ମିଳିନାହିଁ। ଯେହେତୁ ପୁଣି ଏଠି ଯାଉଛି କମ୍ପାନୀ କରିବା ପାଇଁ, ପିଢ଼ି ପିଢ଼ି ଧରି ଯେଉଁ ପାନ ବର୍ଜ୍ୟକୁ ନେଇକି ଯେଉଁମାନେ ବଞ୍ଚନ୍ତି, ପାନ ବର୍ଜ୍ୟକୁ ନେଇ ଯେଉଁମାନେ ଜୀବିକା ନିର୍ବାହ କରନ୍ତି, ଯଦି ସେମାନଙ୍କର ପାନ ବର୍ଜ୍ୟ ଚାଲିଯାଏ, ତାହେଲେ ସେମାନେ ସବୁଦିନ ପାଇଁ ଗରିବ ହେଇଯିବେ ବା ଦାଣ୍ଡର ଭିକାରୀ ହେଇଯିବେ। ତେଣୁ ଆକୁ କସ୍ମିନ କାଳେ କରେଇ ଦିଆଯିବନି ବୋଲି ଆଜି ପବ୍ଲିକ ହିୟରିଂରେ ଆମେ ମତ ରଖିଛୁ। ଯଦି ଏହାକୁ ଶୁଣା ନଯାଏ, ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରିବୁ।
ପାରାଦୀପରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।